ପ୍ରକାଶ, ଶିଲାର ଦେହ ବି କେମିତି ଅଛି?
ଏବେ ଆଉ ଏ ପ୍ରଶ୍ନ ପଚାରିବାର କିଛି ଅର୍ଥ ନାହିଁ ବାବା। ଆପଣ କ'ଣ ଭାବୁଛନ୍ତି ବାବା, ଯାହା ସହିତ ଏତେ ବଡ଼ ଘଟଣା ଘଟିଥିବ ସେ କେବେ ଭଲରେ ଥିବ? ଯାହାର ଏତେ ବଡ଼ କ୍ଷତି ହେଇଗଲା ସେ ଆଉ କେମିତି ଥିବ ବୋଲି ଆପଣମାନେ ପଚାରୁଛନ୍ତି?
କହୁଛ ଶିଲାର ଏତେ ବଡ଼ କ୍ଷତି ହେଇଛି, ତାହେଲେ ତାକୁ ଡକ୍ଟର ଏତେ ଶୀଘ୍ର କେମିତି ଛାଡ଼ିଦେଲେ? ଆଉ ସେ ଏତେ ଶୀଘ୍ର ଭଲ କେମିତି ହେଇଗଲେ?
ହଁ, ଡକ୍ଟର ତାକୁ ଛାଡ଼ୁନଥିଲେ, ହେଲେ ମୁଁ ଡକ୍ଟରଙ୍କୁ ଛାଡ଼ିବାକୁ କହିଲି, କାରଣ ଶିଲାର ମାନସିକ ଅବସ୍ଥା ଭଲ ନଥିଲା।
ଓ ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ।
ଆରେ ଏମିତି ବୁଲେଇ ବଙ୍କେଇ କଥା ନ କହିକି ବରଂ ତମେମାନେ ଶିଲାକୁ thanks ଜଣେଇବା କଥା, ତାକୁ କୃତଜ୍ଞତା ଦେବା କଥା।
Thanks, but Y? ସିଏ ଏମିତି କ'ଣଟା କରି ପକେଇଛନ୍ତି କି?
ଶିଲା ସହିତ ଯାହା ସବୁ ଘଟିଲା, ସେ ଯଦି ଚାହିଁଥାନ୍ତା ନା ତାହେଲେ ଆଇନର ଆଶ୍ରୟ ନେଇପାରିଥାନ୍ତା। ଆଉ ହଁ, ମୁଁ ତମ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି।
କ'ଣ କହିବାକୁ ଚାହୁଁଛୁ ପ୍ରକାଶ? କି ଡିସିସନ୍?
ଶିଲା ଆଜିଠାରୁ ଏ ଘରେ ମୋ ସ୍ତ୍ରୀ ହିସାବରେ ରହିବ, ଆଉ ତାକୁ ଯେମିତି ଏ ଘରେ ସମସ୍ତେ ସେଇ ମର୍ଯ୍ୟାଦା ଦିଅନ୍ତି।
ବାବା, ତମେ ଏସବୁ କ'ଣ କହୁଛ? ମା ଏବେ ବି ବଞ୍ଚିଛି ଆଉ ସେ ଏବେ ବି ଏ ଘରେ ଅଛି। ଆଉ ସେ ଥାଉ ଥାଉ ତମେ ସେ ଶିଲା ଆଣ୍ଟିକୁ।
ଯାହା କହିଲି ଶୁଣିପାରିଲୁ ତ? ତାହେଲେ ପୁଣି କାହିଁକି ଏ ପ୍ରଶ୍ନ ପଚାରୁଛୁ? ତୋର ଏଥିରେ କିଛି ଆପତ୍ତି ଅଛି କି?
ଆପତ୍ତି ରହିବାଟା କ'ଣ ସ୍ୱାଭାବିକ ନୁହେଁ ବାବା?
ଫାଇନ୍, ଯାହାର ଯାହାର ଏ ବିଷୟରେ ଆପତ୍ତି ଅଛି ସେମାନେ ଏ ଘର ଛାଡ଼ି ଚାଲି ଯାଇପାରନ୍ତି, but I will never change my decision.
ୟା ମାନେ ତ ଏଇଆ ନା ଭାଇ, ତମେ ଇନଡାଇରେକ୍ଟଲି କହୁଛ ଆମେ ସମସ୍ତେ ଘର ଛାଡ଼ି ଚାଲିଯାଉ।
ହଁ ଦିଲୀପ ଭାଇ, ଭାଇ ଆକ୍ଚୁଆଲି ସେଇଆ ହିଁ କହୁଛନ୍ତି।
ନା, ବିଲକୁଲ ନୁହେଁ, ମୁଁ ବିଲକୁଲ ସେଇଆ କହୁନି। ମୁଁ କେବଳ ମୋ ଡିସିସନଟା ଜଣେଇଦେଲି ଆଉ କହିବାକୁ ଚାହୁଁଥିଲି ଯେଉଁମାନେ ଏଇଠି ରହିବେ ସେମାନେ ମୋ ଡିସିସନକୁ ମାନିକି ଏଇଠି ରହିବେ। ମୋର ଏଇ ନିଷ୍ପତ୍ତିକୁ ନେଇ ଯଦି କାହାର କିଛି କହିବାର ଥାଏ ତେବେ ଏବେ କହିଦିଅ, ପରେ କହିଲେ ମୁଁ କାହା କଥା ଶୁଣିବିନି।
କ'ଣ ପାଇଁ, କ'ଣ ପାଇଁ ତମେ ଏମିତି କରୁଛ?
କହିବାର ବହୁତ କାରଣ ଅଛି, ଆଉ ମୋତେ ଲାଗୁଛି ଏ ଖରାପ ସମୟରେ ମୋର ଶିଲା ପାଖରେ ରହିବା ଦରକାର। ଜଣେ ମାନସିକ ଯନ୍ତ୍ରଣା ଦେଇ ଗତି କରୁଥିବା ମଣିଷକୁ ମୁଁ ଆଶ୍ରୟ ଦେଇଛି, ଆଉ ଯାହାର ଏ ଅବସ୍ଥା ପାଇଁ ଆମ ଘରର ଜଣେ ବ୍ୟକ୍ତି ଦାୟୀ, ଆଉ ସେ ହେଉଛନ୍ତି ମୋର ପାଖ ଲୋକ, ଆଉ ଏଇଟା ମୋର କର୍ତ୍ତବ୍ୟ।
ମାନସିକ ଯନ୍ତ୍ରଣା? କୋଉଥିପାଇଁ ମାନସିକ ଯନ୍ତ୍ରଣା? କୋଉଥିପାଇଁ ସେ ମାନସିକ ଯନ୍ତ୍ରଣାରେ ଅଛି?
ମୋତେ କ'ଣ ପଚାରୁଛ? ହଁ, ତମେ କ'ଣ ଜାଣିନ ଆଶା ସେ କୋଉ ମାନସିକ ଯନ୍ତ୍ରଣାରେ ଅଛି?
ଆରେ ସିଏ ତମକୁ ବୋକା ବନଉଛି ଆଉ ତମେ ତା କଥାକୁ ବିଶ୍ୱାସ କରୁଛ? କିନ୍ତୁ ମୁଁ ଏତେ ସହଜରେ ବୋକା ବନିବିନି, କାରଣ ମୁଁ ଜାଣିଛି ଇଏ ଯାହା କହୁଛି ଏକଦମ ମିଛ କହୁଛି।
Shut up! Just shut up! ଆରେ ଏତେ ବଡ଼ ଭୁଲ କରିକି ତମେ ଏମିତି କେମିତି କହିପାରୁଛ?
ମୁଁ ଭୁଲ କରିଛି ନା ତମେ ଭୁଲ କରିଛ? ତମେ ଭୁଲ କରିଛ, କାରଣ ତମେ ମୋ କଥାକୁ ବିଶ୍ୱାସ କରୁନ, କିନ୍ତୁ ମୋର ବିଶ୍ୱାସ ତମେ ଦିନେ ନା ଦିନେ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବ, ନିଶ୍ଚୟ ବିଶ୍ୱାସ କରିବ ତମେ। ଯେତେବେଳେ ସତଟା କ'ଣ ତମେ ଜାଣିବ, ସେତେବେଳେ ତମେ ମତେ ବିଶ୍ୱାସ କରିବାକୁ ବାଧ୍ୟ ହବ।
ଏ ନେଇ ଆଉ କଥା ବଢ଼ିବା ଦରକାର ନାହିଁ।
ମୁଁ ବି ଆଉ କଥା ବଢ଼େଇବାକୁ ଚାହୁଁନି, ପ୍ଲିଜ୍। ଆଉ ଏମିତି ବି ମୁଁ ଆଉ ଏ ଘରେ ବି ରହିବାକୁ ଚାହୁଁନି।
ମା, ତୁ ଇଏ କ'ଣ କହୁଛୁ? ତୁ କୁଆଡ଼େ ଯିବୁ?
ୟା ପରେ ମୋର ଏଠି ରହିବା ଜମା ଠିକ୍ ହବନି ଆଦି। ତମେ ବଡ଼ ହେଇଗଲଣି, ମୋ କଥା ନିଶ୍ଚୟ ବୁଝିପାରୁଥିବ।
ଭାଇ, ମୋର ହୁଏତ କହିବାଟା ଠିକ୍ ହବନି, ତଥାପି ମୁଁ କହିବି, ଅପା କ'ଣ ସତରେ ଏ ଘର ଛାଡ଼ିକି ଚାଲିଯିବେ?
ମୁଁ ଏଥିରେ କ'ଣ କରିପାରିବି ସୁରମା? ମୋର ଏ ବିଷୟରେ କିଛି ବି କହିବାର ନାହିଁ। ଆଶା ଯଦି ଭାବୁଛି ସେ ଏଠୁ ଚାଲିଗଲେ ସେ ଭଲରେ ରହିବ, ତା ଆତ୍ମସମ୍ମାନରେ ଆଞ୍ଚ ଆସିବନି, ସେ ଗୋଟେ ନିଜର ନୂଆ ପରିଚୟ ପାଇବ, ତାହେଲେ ଭଲ କଥା, ସେ ଯାଉ। ମୋର ଏ ବିଷୟରେ କିଛି କହିବାର ନାହିଁ।
ରହ ମା।
ଏବେ ଆଶା କ'ଣ କରିବ? ଏଠୁ ଚାଲିଯିବ ନା ଏତେ ସବୁ ପରେ ବି ଏଇଠି ରହିବ? ନା ନା, ତାକୁ ଯେମିତି ହେଲେ ବି ଏ ଘରୁ ବିଦା କରିବାକୁ ହବ।